ନା, ଏଇଟା ଘର କୁହନ୍ତୁନି, ଏଇଟା ଆମ ସୁର ଭାଇଙ୍କ ହୃଦୟ ଇଏ। ଏଇଟା ଘର ନୁହଁ, ଏଇଟା ସମସ୍ତଙ୍କ ଇନଭିଟେସନ୍, ଫ୍ରି ଇନଭିଟେସନ୍। ସବୁ ବର୍ଷ ହୁଏ, ଏଠି ନହେଲେ ଆମ ଗୁଆଝରଟି ହୁଏ। ଏ ଦୁଇଟା ସ୍ଥାନରେ ସେ କରନ୍ତି ଆଉ ସମସ୍ତେ ଜାଣିଛନ୍ତି ତାଙ୍କକୁ ଭଲ ପାଇବା ପ୍ରେମୀ। ଖାଲି ଜଟଣୀ କନଷ୍ଟିଚୁଏନ୍ସି ଭାବନ୍ତୁନି, ପୁରା ମଧ୍ୟମ କନଷ୍ଟିଚୁଏନ୍ସି ୱାଇଜ୍ ଯଦି ଯିବା, ମଧ୍ୟମ, ଏକାମ୍ର, ଜୟଦେବ ଆଖପାଖର 6 କନଷ୍ଟିଚୁଏନ୍ସି ସମସ୍ତେ ଜାଣିଛନ୍ତି ଯେ ସୁର ଭାଇଙ୍କର ପୁରା ଗୋଟେ ନିଆରା ଷ୍ଟାଇଲ୍, ଡିଫରେଣ୍ଟ ରଙ୍ଗ। ପହଞ୍ଚିବେ, ବର୍ଷା ହଉ, ବାତ୍ୟା ହଉ, ବନ୍ଦ ଥାଉ, ଶୁଣନ୍ତିନି। ତାଙ୍କୁ ଭଲ ପାଇବା, ତାଙ୍କ ଗୁରୁଜନ ଦେଇଛନ୍ତି ମାନେ ପହଞ୍ଚିବେ। ତ ଆପଣମାନେ ଦେଖୁଛନ୍ତି, ଏକ୍ସେପ୍ଟ ମିଡ଼ିଆ ଭାଇ ଭଉଣୀମାନେ ଆପଣଙ୍କୁ ଇନଭିଟେସନ୍ ଯଦି ଯାଇଥିବ ଯାଇଥିବ, ଅଦରୱାଇଜ୍ ଏଠି ସବୁ ତାଙ୍କର ଭଲ ପାଇବା ନ୍ୟାଚୁରାଲ, ତାଙ୍କ ଶିଷ୍ୟ ସମସ୍ତେ ଆସିଛନ୍ତି। ପଖାଳ ଦିବସ ସେଲିବ୍ରେଟ୍ କରିବା ଦରକାର। ବେନିଫିଟ୍ସ ଆମେ ସମସ୍ତେ ଜାଣିଛେ। ଷ୍ଟେପଲ୍ ଫୁଡ଼୍ ହେବା ଦରକାର। ଆମର ବ୍ରେକଫାଷ୍ଟଟା ଫାର୍ଷ୍ଟ ଖାଇବା ଘର ମାନେ ଘରୁ ଆକ୍ଚୁଆଲି ପଖାଳରୁ ଆରମ୍ଭ ହେବା କଥା, କାରଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ, gastro issues, weight loss, energy, ସବୁ ପ୍ରକାର ପାଇଁକି ପଖାଳ the best, ଯଦି ରାତିରୁ ଆମେ ତାକୁ ଟିକେ ଫର୍ମେଣ୍ଟ କରିଥିବା। ଯଦି ସେଇଭଳି ପ୍ରଥା ଆମେ ଚଲେଇବା, ଆୟୁର୍ବେଦିକ ଟେକ୍ସଟ ବୁକ୍ସରେ ବି ଲେଖା ହେଇଛି, ଆଜିକାଲି ମଡ଼ର୍ଣ୍ଣ ଡକ୍ଟର ବି ସେୟା କହିଲେଣି, ଏଲୋପାଥି ବି କହିଲେଣି ଏଇଟା ଡାଏଟ୍ରେ ଇନକ୍ଲୁଡ଼ କରାଯାଉ, ଇମ୍ୟୁନ୍ ସିଷ୍ଟମ୍ ପାଇଁ ବହୁତ ବଢ଼ିଆ। ତ ଖାଲି ମେଡ଼ିକାଲ ଇସ୍ୟୁଜ୍ ନୁହଁ, ଆମ ପ୍ରଥା ବି ଏଇଟା, ଆମ କଲଚର ବି ଏଇଟା। ଆଉ ଏ ଇଭେଣ୍ଟଟାକୁ ଯିଏ ଡିଭାଇସ୍ କରିଛନ୍ତି, ଯିଏ ତିଆରି କରିଛନ୍ତି, ଯେଉଁ ବ୍ୟକ୍ତି କି ଯେଉଁ ଡିପାର୍ଟମେଣ୍ଟ କି କଲଚରାଲ ଡିପାର୍ଟମେଣ୍ଟ ଯେଉଁ ତିଆରି କଲେ ପଖାଳ ଦିବସ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। କାହିଁକିନା ଖାଲି ଓଡ଼ିଆ ମାଟିରେ ପଖାଳ ଦିବସ ସେଲିବ୍ରେଟ୍ ହେଉନି, ଅଲ୍ ଓଭର ଇଣ୍ଡିଆ କଥା ପଡ଼ିନି, ଏଇଟା ବିଶ୍ୱରେ ହେଉଛି। ପ୍ରାକ୍ଟିକାଲ ଏକ୍ଜାମ୍ ଦେଖିଛି, ମୁଁ ଫେସ୍ କରିଛି, ଯାଇଛି, ଇନଭିଟେସନ୍ ପାଇଛି। ଆଉ ସେ ଯେଉଁ ଉତ୍ସାହ, ସେ ଯେଉଁ ଖୁସିରେ ଓଡ଼ିଆ ଭାଇ ଭଉଣୀମାନେ ବାହାର କଣ୍ଟ୍ରି ଏକାଠି ଦିନରେ ପାଖରେ ଅଛନ୍ତି, ସୁର ଭାଇଙ୍କୁ ଚିହ୍ନିଛନ୍ତି, ଭଲ ପାଇଛନ୍ତି, ସମସ୍ତଙ୍କୁ ଇନଭିଟେସନ୍, ଅନଲିମିଟେଡ୍ ପଖାଳ ଅଛି, ଆସିକି ଆମ ହାତରେ ଏନ୍ଜୟ କରନ୍ତୁ, ତାଙ୍କ ଆଶୀର୍ବାଦ ଦିଅନ୍ତୁ।